ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ପରିସରରେ ମୁନିଗୁଡ଼ା ଥାନା ଓ ବନ ବିଭାଗ ତରଫରୁ ମିଳିତ ଭାବେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ମୁନିଗୁଡ଼ା ଥାନା ପରିସରର ବିଭିନ୍ନ ସ୍ଥାନରେ ବିଭିନ୍ନ ଜାତିର ବୃକ୍ଷ ରୋପଣ କରାଯାଇଥିଲା। ଏହି ପରିବେଶ ଦିବସ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କାର୍ଯ୍ୟ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତା, ଆଇଆଇସି ସୁଜ୍ଞାନୀ ସାହୁ ଓ ମୁନିଗୁଡ଼ା ବନପାଳ ଶ୍ରୀଯୁକ୍ତ ଦୀନବନ୍ଧୁ ଶବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ଏଥିରେ ପରିବେଶବିତ ଡକ୍ଟର ଗୌରାଙ୍ଗ ଚରଣ ରାଉତ, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ଏସ୍ଆଇ ନରସିଂହ ବେହେରା, ସମାଜସେବୀ ଜାମି ମହେଶ ପ୍ରମୁଖ ଯୋଗଦେଇ ପରିବେଶକୁ ଉପଯୋଗୀ ହେଉଥିବା ଆମ୍ବ, ବଉଳ, କରଞ୍ଜ, ଦେବଦାରୁ, ଅଶୋକ, ନିମ୍ବ, ଚମ୍ପା, ପାଟଳି, ଅଁଳା, ଶିଶୁ, ଅଶ୍ୱତ୍ଥ ବୃକ୍ଷ ସହ ଅନ୍ୟାନ୍ୟ ବୃକ୍ଷରୋପଣ କରିଥିଲେ। ବର୍ତ୍ତମାନ ସମୟରେ ମଣିଷ, ସମାଜ ଓ ପୃଥିବୀ ପାଇଁ ଅମ୍ଳଜାନ ଯେପରି ନିହାତି ଜରୁରୀ ହୋଇପଡ଼ିଛି, ସେହି ପରିପ୍ରେକ୍ଷୀରେ ବୃକ୍ଷରୋପଣ କରିବା ଅତି ଆବଶ୍ୟକ ହୋଇପଡ଼ିଛି। ଏଣୁ ପ୍ରତ୍ୟେକ ଲୋକ ନିଜ ବାଡ଼ି ବଗିଚା ଏବଂ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ଆବଶ୍ୟକ ବୋଲି ଏସ୍ଡିପିଓ ଶ୍ରୀଯୁକ୍ତ ସାହୁ କହିଥିଲେ। ଆଗାମୀ ବର୍ଷା ଋତୁରେ ବନ ବିଭାଗ ତରଫରୁ ପର୍ଯ୍ୟାପ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଣୁ ସଭିଙ୍କ ସହଯୋଗ ଓ ସହଭାଗିତା ମିଳିଲେ ଏହି ସାମାଜିକ କାର୍ଯ୍ୟ ଆହୁରି ଚଳଚଞ୍ଚଳ ହେବ ବୋଲି ଫରେଷ୍ଟର ଶ୍ରୀଯୁକ୍ତ ଶବର ପ୍ରତିକ୍ରିୟା ରଖିଥିଲେ। ପରିବେଶବିତ୍ ଶ୍ରୀଯୁକ୍ତ ରାଉତ ପୃଥିବୀକୁ ପରିବେଶ ସନ୍ତୁଳନରୁ ରକ୍ଷା କରିବାକୁ ହେଲେ ବୃକ୍ଷରୋପଣ ଯେତିକି ଜରୁରୀ, ଏହାର ସଂରକ୍ଷଣ ତାଠୁ ବେଶୀ ଜରୁରୀ। ଏଣୁ ଜଙ୍ଗଲ ସୁରକ୍ଷା ସଭିଙ୍କ ଧ୍ୟେୟ ହେଉ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବନ ବିଭାଗ ବିଘ୍ନରାଜ ମିଶ୍ର, ବନରକ୍ଷୀ ଅହଲ୍ୟା ପାତ୍ର, ପୁଷ୍ପାଞ୍ଜଳି ନାୟକ, ଶକୁନ୍ତଳା ବେହେରା, ହରଦୀପ ଦାସ ପ୍ରମୁଖ ସମେତ ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିଲେ। ମୁନିଗୁଡ଼ାରୁ ଆମ ପ୍ରତିନିଧି ଲାଡ଼ି ଶଙ୍କରଙ୍କ ରିପୋର୍ଟ, ଓମକାର ଟିଭି।